ଆଜି ସାବିତ୍ରୀ ବ୍ରତ। ସଧବା ନାରୀମାନଙ୍କର ଏହା ସବୁଠାରୁ ନିଷ୍ଠା ଆଉ କାଷ୍ଠାର ବ୍ରତ। ଏହି ଦିନ ସଧବା ନାରୀମାନେ ତାଙ୍କ ସ୍ୱାମୀଙ୍କର ଦୀର୍ଘ ଏବଂ ନିରାମୟ ଜୀବନ ମନାସି ଏହି ବ୍ରତ ପାଳନ କରିଥାନ୍ତି। ପୁରାଣର କଥାବସ୍ତୁ ଆଧାରରେ ସତୀ ସାବିତ୍ରୀ ତାଙ୍କର ଦୃଢ଼ ତପସ୍ୟା ଏବଂ ନିଷ୍ଠା ବଳରେ ତାଙ୍କ ସ୍ୱାମୀ ସତ୍ୟବାନଙ୍କ ଜୀବନକୁ ଯମରାଜାଙ୍କଠାରୁ ଛଡ଼ାଇ ଆଣିବାକୁ ସକ୍ଷମ ହୋଇଥିଲେ। ସେହି ତଥ୍ୟ ଆଧାରରେ ପତିବ୍ରତା ନାରୀମାନେ ଆଜି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ସକାଳୁ ଉଠି ଘରଦ୍ୱାର ସଫାସୁତୁରା କରି, ଗାଧୋଇ ପାଧୋଇ, ନୂଆ ବସ୍ତ୍ର ପରିଧାନ କରି, ଫୁଲ, ଫଳ, ଧୂପ, ଦୀପ, ନୈବେଦ୍ୟ ଆଦି ଭୋଗଡାଲାରେ ସଜେଇ ଗାଁ ଇଷ୍ଟ ଦେବାଦେବୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥାନ୍ତି। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ଇଷ୍ଟ ଦେବାଦେବୀଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି। ଘରକୁ ଫେରି ସ୍ୱାମୀଙ୍କ ଆଶୀର୍ବାଦ ନେବା ସହିତ ଘରେ ଏବଂ ସାହି ପଡ଼ୋଶୀ ଗୁରୁଜନମାନଙ୍କ ପାଦରେ ମଥା ଲଗାଇ ପ୍ରଣାମ କରିଥାନ୍ତି। ଏହି ଦିନ ଠାକୁରଙ୍କ ନିକଟରେ ନାନା ପ୍ରଜାତିର ଫଳମୂଳ ଭୋଗ କରାଯାଇଥାଏ ଆଉ ସାରା ଦିନ ଏହି ଫଳମୂଳର ଭୋଗ ଖାଇ ଦିନ କାଟିଥାନ୍ତି ମହିଳାମାନେ।
ଟିକେ ପରିଚୟ ଦେବେ।
ମୋ ନାଁ କୁନ୍ତଳା ସିଂ।
ଘର?
ଘର ଜଜାଙ୍ଗ। ବର୍ଷକ 12 ମାସ, ତା ମଧ୍ୟରେ ସାବିତ୍ରୀ ଓଷା ହେଲା ଗୋଟିଏ ବ୍ରତ ଓଷା। ସମସ୍ତ ସଧବା ସ୍ତ୍ରୀ ଲୋକମାନେ ସ୍ୱାମୀମାନଙ୍କର ମଙ୍ଗଳ କାମନା କରି ଦୀର୍ଘ ଆୟୁଷ ମନାସି ଓଷା କରିଥାନ୍ତି। ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ଏହି ବ୍ରତଟି ପାଳନ କରିଥାନ୍ତି। ପାଖରୁ ସ୍ୱାମୀ ଯମ ପାଖରୁ ସ୍ୱାମୀକି ଛଡ଼ାଇ ଆଣିବା ପାଇଁ ଏହି ଓଷାଟି ସାବିତ୍ରୀ କରିଥିଲେ। ଗୁରୁବାର ଦିନ ସକାଳୁ ଗାଧୋଇ ସାରି ଶଙ୍ଖା, ସିନ୍ଦୁର, ଅଳତା, ବ୍ରତ, ଗୁଆ, ବିଭିନ୍ନ ପ୍ରକାର ଫଳ ଯଥା ପଣସ, ସପୁରୀ, ସେଓ, ଅଙ୍ଗୁର, ନଡ଼ିଆ, ବିଭିନ୍ନ ପ୍ରକାର ଫଳ ନେଇ ଠାକୁର ଘରେ ପୂଜା କରାଯାଏ। ଦୀପ, ଧୂପ, ନୈବେଦ୍ୟ ଦେଇ ଏହି ପୂଜାଟି କରାଯାଏ। କାରଣ ସେ ତାଙ୍କର ସେ ଏଇ ମନାସି କରିଥାନ୍ତି ଯେ ସେ ସ୍ୱାମୀକି ସବୁବେଳେ ଆୟୁଷ୍ମାନ ଦେଖିବା ପାଇଁ ଚାହିଁଥାନ୍ତି।
ମାଳତୀ ରାଉତ, ଆମେ ଏଇଠିକାର ଅଧିବାସୀ। ଏଇଟା ଏ ବ୍ରତ ପୂର୍ବପୁରୁଷରୁ ପାଳନ କରାଯାଇଅଛି। ଆମ ଶାଶୁମାନେ ବି ପାଳନ କରୁଥିଲେ, ଆମେ ବି ପାଳନ କରୁଛୁ ତାଙ୍କୁ ଅନୁପ୍ରାଣିତ କରିକି। ଏ ବ୍ରତ ରାଜା ଉଗ୍ରସେନଙ୍କର ପୁତ୍ର କନ୍ୟା କେହି ନଥିଲେ, ତେଣୁ ସେମାନଙ୍କର ଗୋଟିଏ ପୁତ୍ର ହେଇଥିଲେ ସାବିତ୍ରୀ। ତାଙ୍କୁ ସେ ସତ୍ୟବାନଙ୍କୁ ବିବାହ କରିଥିଲେ। ତାଙ୍କର କମ୍ ଆୟୁଷ ଥିବାରୁ ସେ ଏ ଯମଙ୍କ ସହିତ ଲଢ଼ିକିରି ଏ ବ୍ରତ ଯେଉଁ ସ୍ୱାମୀକୁ ଉଦ୍ଧାର କରିଥିଲେ ତାଙ୍କୁ। ତେଣୁକରି ସେଇ ଦିନଠାରୁ ଆମେ ସାବିତ୍ରୀ ବ୍ରତ ପାଳନ କରୁଛୁ। ଉପବାସ ରହି ସ୍ୱାମୀଙ୍କର ଦୀର୍ଘାୟୁ ଆୟୁଷ କାମନା କରିକିରି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ବ୍ରତ ପାଳନ କରୁଛୁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।